ଯୁବପିଢ଼ିରେ ଏହି ସମସ୍ୟା ଦେଖାଯିବାର ଫର୍ଷ୍ଟ କଜ୍ ହେଉଛି ଆମେ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ। ସୋ ଚାଲି ନ ପାରିବାର କଜ୍ ହେଉଛି, ଆପଣ ଯେତେବେଳେ ଚାଲି ପାରୁନାହାନ୍ତି, ତା ମାନେ ଆପଣ କିଛି ଅଧିକ ଗୋଟେ କ'ଣ ଗୋଟେ ହେଇଛି, ଯେଉଁଥିପାଇଁ କି ଆପଣଙ୍କ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। କ'ଣ ଯୋଗ କଲେ କିମ୍ବା କୌଣସି ଏକ୍ସରସାଇଜ୍ କଲେ ବଡ଼ି ୱାର୍ମ ହିଁ ହେଇଥାଏ। ତ ଶୀତ ଦିନରେ ଉଲ୍ଟା ନିଜକୁ ଆକ୍ଟିଭ୍ ରହିଲେ ଆପଣଙ୍କର ଉଲ୍ଟା ଥଣ୍ଡା ହେବା, ଖାସ ହେବା, ବିଭିନ୍ନ ପ୍ରକାର ଯେଉଁ ରୋଗ ହେବାଟା କମିଥାଏ। ଆପଣ କିଡ଼ନୀ ଉପରେ ଏଫେକ୍ଟ ହେଉଛି ବୋଲି ଆପଣଙ୍କ ଦେହରୁ ସେତିକି ଜଳୀୟ ଅଂଶ ବାହାରୁନି ପରିସ୍ରା ବାଟେ, ତ ସେଥିପାଇଁ ବି ଗୋଡ଼ ଫୁଲିଥାଏ। ରିମାଟିକ୍ ଆର୍ଥରାଇଟିସ୍ ସେଟା ଗୋଟେ ରୋଗ, ୟଙ୍ଗ ଏଜ୍ରୁ ଆଣ୍ଠୁ ଖରାପ ହେଇଯିବ। କିନ୍ତୁ ଅଷ୍ଟିଓ ଆର୍ଥରାଇଟିସ୍ ସବୁବେଳେ କ'ଣ ହୁଏ ନା ଓଲ୍ଡ ଏଜ୍ରେ ହୁଏ। ବୟସ ହେଲେ ଆପଣଙ୍କ ଆଣ୍ଠୁଟା ଖରାପ ହେଇଯିବ। କିନ୍ତୁ ଧର ଗୋଟେ ପେସେଣ୍ଟ ଖାଲି ଗାଁରୁ କିଣି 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 ଇଆଡ଼ୁ ସିଆଡ଼ୁ ଖାଇଛି, ତା ମାନେ ତାର ପ୍ରପର୍ ଟ୍ରିଟମେଣ୍ଟ ହେଇନି। ତ ପ୍ରପର୍ ଟ୍ରିଟମେଣ୍ଟ କରିଲେ ମେ ବି କମିଯାଇପାରେ। ତ ସେଥିପାଇଁ ମୁଁ କ'ଣ କରେ, ତାଙ୍କୁ ପୁଣି ଆଉ ଥରେ କୁହେ କି ଆପଣ ଟିକେ ୱେଟ୍ କରନ୍ତୁ, ମୋ ମେଡ଼ିସିନ ଖାଇକି ଦେଖନ୍ତୁ। ଧର କମିଗଲା ତ ୱେଲ୍ ଆଣ୍ଡ ଗୁଡ୍, ନ କମିଲା ଧର ତାହେଲେ ଆମେ ସର୍ଜରୀ ବିଷୟରେ ଡିସ୍କସ୍ କରିବା।
ବଢ଼ୁଛି ବୟସ, ବଢ଼ୁଛି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା। କେବଳ ମହିଳା କିମ୍ବା ପୁରୁଷ ବି ନୁହନ୍ତି, ଯୁବପିଢ଼ି ବି ଏ ଯନ୍ତ୍ରଣାର ସମ୍ମୁଖୀନ ହେଉଛନ୍ତି। କାହିଁକି ହୁଏ, କିପରି ହୁଏ, କେମିତି ଏହାକୁ ପ୍ରତିହତ କରିହେବ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣାକୁ ଆମେ କେମିତି ଦୂରେଇବା, ଆମ ସହ ଅଛନ୍ତି ଡକ୍ଟର ଦିବ୍ୟ ସିଂ ଦାସ। ଆମେ ତାଙ୍କ ସହ ଆଲୋଚନା କରିବା ଯେ ଆମ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଲେ ଆମେ କେମିତି ଏହାକୁ ଦୂରେଇ ପାରିବା। ସାର୍, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍।
ନମସ୍କାର, ଭଲ ଅଛି।
ଭଲ ଅଛନ୍ତି ସାର୍। ଆପଣଙ୍କ ପରିଚୟ ଆଗ ଦର୍ଶକମାନଙ୍କୁ ଟିକେ।
ମୁଁ ଡକ୍ଟର ଦିବ୍ୟ ସିଂହ ଦାସ। ମୁଁ ଉତ୍କଳ ହସ୍ପିଟାଲରେ consultant robotic replacement and sports injury ରେ ଅଛି ଆଣ୍ଡ ମୁଁ ସେଠି ଲାଷ୍ଟ 3 ଇୟର୍ସ ହେଲାଣି କାମ କରୁଛି। So and this is my clinic, this is Ortho One.
Sir, ଆମେ ଆପଣଙ୍କର ଆଗରୁ କିଛି ଭିଡ଼ିଓ ଦେଖିଥିଲୁ, ଦର୍ଶକଙ୍କର ଭଲ କମେଣ୍ଟ ଥିଲା, ଆପଣଙ୍କୁ ଅଧିକା ଭଲ ପାଇବା ବି ଦେଇଥିଲେ। ସେଥିପାଇଁ ଆଜି ଆମେ ଆପଣଙ୍କ ଥରେ ଆଉ ଥରେ ଆଲୋଚନା କରିବା ପାଇଁ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଉପରେ ଆସିଛୁ। ସାର୍, ଆପଣ ଆମକୁ ବିସ୍ତୃତ ଭାବରେ ବୁଝାଇବେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା କ'ଣ ସାର୍?
ଓକେ, ଆଣ୍ଠୁଗଣ୍ଠି ଯନ୍ତ୍ରଣାଟା ମୁଁ ସବୁବେଳେ ସବୁ ଭିଡ଼ିଓରେ ବି କହି ଆସିଛି କି ଯେମିତି ଆମର ଏଜ୍ ବଢ଼େ, ଏଜ୍ ବଢ଼ିଲେ ଯେମିତି ଆପଣଙ୍କର ଚୁଟି ପାଚୁଛି କିମ୍ବା ଆପଣଙ୍କ ସ୍କିନ୍ ଖରାପ ହେଉଛି, ଆପଣ ଯେମିତି ବୁଢ଼ା ହେଇ ହେଇ ଯାଉଛନ୍ତି, ତ ସେମିତି ଯେମିତି ଆପଣଙ୍କ ଅର୍ଗାନ୍ ସବୁ ଖରାପ ହେଇ ହେଇ ଯାଉଛି, ସେମିତି ଆଣ୍ଠୁ ଗଣ୍ଠିଟା ବି ଆପଣଙ୍କ ଦେହର ଗୋଟେ ପାର୍ଟ। ତ ଆପଣ ଯେତେବେଳେ ଏଜ୍ ହେଇ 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 ହେଇଯାଏ, ତ ସେତେବେଳେ ଆପଣ କ'ଣ ହୁଏ ନା ସେଇ ଆଣ୍ଠୁ ଗଣ୍ଠି ଗୁଡ଼ିକ ପୁରୁଣା ହୁଏ, ଖରାପ ହେଇ ହେଇଯାଏ। ତ ଏମିତି ନୁହେଁ କି ଆପଣ ପୁରା ଠିକ୍ ଅଛନ୍ତି ଆଣ୍ଡ ଆପଣଙ୍କ ଏଜ୍ ହେଇଗଲା ପରେ ଆପଣଙ୍କୁ ଗୋଟେ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ହେଇଯିବ। ସେଇଟା ଧୀରେ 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 କରିକି ହେଇଥାଏ in a period of time. ତ ବୟସ ଅଧିକ ହେଲେ ଆମେ ଯେତେବେଳେ ପ୍ରୋବ୍ଲେମ୍ସ ବେଶୀ ବଢ଼ିଯାଏ, ସେତେବେଳେ ଆମେ ଏଇ ଜିନିଷଟି ଜାଣିପାରିଥାଉ।
ସାର୍, ଆକ୍ଚୁଆଲି ମୋ କ୍ଷେତ୍ରରେ କହୁଛି, ମୋ ବୟସ ହେଉଛି 28। ମୁଁ ଯେତେବେଳେ ସକାଳୁ ଉଠୁଛି, ମୋ ଏଇ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ହେଉଛି ବେଳେବେଳେ, ସବୁବେଳେ ନୁହେଁ। ଯେମିତିକି ଯୁବପିଢ଼ିରେ ବି ଏ ସମସ୍ୟା ଦେଖାଯାଉଛି, କାହିଁକି?
ଯୁବପିଢ଼ିରେ ଏହି ସମସ୍ୟା ଦେଖାଯିବାର ଫର୍ଷ୍ଟ କଜ୍ ହେଉଛି ଆମେ ଯେଉଁ ଟାଇପ୍ର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛୁ। ଓକେ, ସୋ ମୋଷ୍ଟ ପ୍ରୋବାବଲି ଆପଣଙ୍କୁ ମୁଁ କହିବା କଥା ନାହିଁ, କିନ୍ତୁ ଆପଣ ଟିକେ ୱେଟ୍ ତ ଗେନ୍ ହେଇକି ଅଛି ଆପଣଙ୍କର। ଓକେ, ସୋ ଆପଣ ଟୋଟାଲି ଯେମିତିକି ଏକ୍ସରସାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କ ଫୁଡ଼ିଂ ହ୍ୟାବିଟ୍ସ, ଆପଣ କେଉଁ ଟାଇପ୍ର ଖାଉଛନ୍ତି, କେଉଁ ଟାଇପ୍ର ରହୁଛନ୍ତି, ଆପଣଙ୍କ ରହିବାର ଷ୍ଟାଇଲ୍ କ'ଣ, ତା ଉପରେ ବି ଆପଣଙ୍କ ଆଣ୍ଠୁ ଗଣ୍ଠି କ'ଣ, ଆପଣଙ୍କ ଦେହର ସବୁ କିଛି ଡିପେଣ୍ଡ କରେ ତାରି ଉପରେ। ଯେମିତିକି ଆମେ ଆଡଲ୍ଟରେଟ୍ ଫୁଡ଼୍ ଖାଇବା, ମାନେ ଭୁଲ, ମାନେ ଯେମିତିକି ଅଧିକ ତେଲ ମସଲା ଖାଇବା କିମ୍ବା ଲୋ ପ୍ରୋଟିନ୍ ଡାଏଟ୍ ଖାଇବା କିମ୍ବା ଭାଇଟାମିନ୍ D3 କିମ୍ବା ଭାଇଟାମିନ୍ B12ର ବେଶୀ ନଥିବା ବାଲା ଖାଇବା ଖାଇଲା। ଆଜିକାଲି ଆମେମାନେ ଦେଖୁଛୁ ବହୁତ ଲୋକ କ'ଣ କରନ୍ତି, ଶାଗ ପନିପରିବା ଖାଇବାକୁ ବେଶୀ ଇଣ୍ଟରେଷ୍ଟେଡ଼ ନିଅନ୍ତିନି। ଛୋଟ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ନିଅନ୍ତିନି, ବହୁତ ଜବରଦସ୍ତି ଖୁଆଇବାକୁ ପଡ଼େ। ତ ଆମେ ସେଇ ଟାଇପ୍ର ଯେମିତି ପିଜା, ବର୍ଗର, ଏଇ ଟାଇପ୍ରେ ସବୁ ଆଡଲ୍ଟରେଟ୍ ଫୁଡ଼୍ କିମ୍ବା ଆମେ ଯେଉଁ ଜଙ୍କ ଫୁଡ଼୍ସରେ ବେଶୀ ଡିପେଣ୍ଡ କରୁଛୁ। ଆପଣ ଆମେରିକାନ୍ ସୋସାଇଟିରେ ଧର ଦେଖିବେ, ଆମେରିକାନ୍ ସୋସାଇଟିରେ ତାଙ୍କର ଏଇ ଜଙ୍କ ଫୁଡ଼୍ସ ଖାଇ ଖାଇ ତାଙ୍କର ଜେନେରେସନ୍ ପ୍ରୋବ୍ଲେମ୍ ହେଇସାରିଲାଣି। ସେମାନେ ବହୁତ ମୋଟା ମୋଟା ହେଉଛନ୍ତି ଆଜିକାଲି। କ'ଣ ପାଇଁ? ଏଇ ଜଙ୍କ ଫୁଡ଼୍ସ ଉପରେ ଚାଲୁଛନ୍ତି। ତ ଆମକୁ ନିଜର ଘର ତିଆରି ନର୍ମାଲ୍ ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣଙ୍କର ରହିବା ଶୈଳୀଟା ବି ଡିପେଣ୍ଡ କରେ, ଯେମିତିକି ଆପଣ ଏକ୍ସରସାଇଜ୍ କରିବା, ଆପଣ ମାନେ ଯେମିତିକି ୱେଟ୍କୁ ମେଣ୍ଟେନ୍ କରିକି ରହିବା ଏବଂ ପ୍ରପର୍ ୱେରେ ଫୁଡ଼ିଂ ବଗେରା ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ।
ସାର୍, ଆପଣ ଏକ୍ସରସାଇଜ କଥା କହିଲେ, ନିହାତି ଭାବରେ ଠିକ୍। କିନ୍ତୁ ସାର୍, ମୁଁ ତ ଚାଲିପାରୁନି, ଏକ୍ସରସାଇଜ କ'ଣ କରିବି?
ଓକେ, ସୋ ଚାଲି ନ ପାରିବାର କଜ୍ ହେଉଛି, ଆପଣ ଯେତେବେଳେ ଚାଲି ପାରୁନାହାନ୍ତି, ତା ମାନେ ଆପଣ କିଛି ଅଧିକ ଗୋଟେ କ'ଣ ଗୋଟେ ହେଇଛି, ଯେଉଁଥିପାଇଁ କି ଆପଣଙ୍କ ଏଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ତ ଯେତେବେଳେ ଚାଲି ପାରୁନାହାନ୍ତି, ତ you have to take medicines ଖାଇବାକୁ ପଡ଼ିବ, ଆପଣ ନିୟରେଷ୍ଟ ଡକ୍ଟରକୁ ଯାଇକି ଦେଖାଇବାକୁ ପଡ଼ିବ। କିନ୍ତୁ ଧର ଆପଣ ଚାଲି ପାରୁନାହାନ୍ତି, ଷ୍ଟାର୍ଟିଂ ଆପଣ କିଛି ଷ୍ଟିଫନେସ୍ ଫିଲ୍ ହେଉଛି କିମ୍ବା ଆପଣ ବସିଲା ଉଠିଲା ବେଳକୁ କଷ୍ଟ ହେଉଛି କିମ୍ବା ସକାଳୁ ଉଠିଲା ବେଳକୁ କଷ୍ଟ ହେଉଛି, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି। ତ ବହୁତ ଟାଇମ୍ରେ କ'ଣ ନା ମେକାନିକାଲ ପେନ୍ ଥାଏ। ମେକାନିକାଲ ପେନ୍ ମାନେ କ'ଣ? ଆମର ଯେଉଁ କାର୍ଯ୍ୟଶୈଳୀ ଥାଏ, ସେଥିପାଇଁ ପେନ୍ ହେଇଥାଏ। ବେଳେବେଳେ ବହୁତ ଜଣ, ବହୁତ ପେସେଣ୍ଟ ଆମ ପାଖକୁ ଆସନ୍ତି, ସେମାନେ କ'ଣ କରନ୍ତି, IT ସେକ୍ଟରରେ ଥାଆନ୍ତି ଆଣ୍ଡ ତାଙ୍କ ବ୍ୟାକ୍ ପେନ୍ ହେଉଥାଏ। ତ ବ୍ୟାକ୍ ପେନ୍ ହେବାର କଜ୍ କ'ଣ ନା ସେମାନେ କ'ଣ, ତାଙ୍କ ଯେଉଁ ବସିବା ଶୈଳୀଟା ହିଁ ଖରାପ ଥାଏ। ଦିନ ରାତି ବସିକି କାମ କରୁଥାନ୍ତି 12 ଘଣ୍ଟା, ଓକେ। ତ ସେଇ ଶୈଳୀଟା ଧର ଚେଞ୍ଜ କରିଦେବେ, ତାପରେ କିଛି ଅସୁବିଧା ନାହିଁ। କିନ୍ତୁ ସେଇ ଶୈଳୀ ନେଇ ନେଇ ଧର ସେଇ ଜିନିଷଟାକୁ ବହୁତ ବଢ଼େଇ ଦେଲେ, ତାହେଲେ ତ ଅଟୋମେଟିକଲି ସେଟାକୁ
ବସିବା ଶୈଳୀ ଯେଉଁ କଥା କହିଲେ, ବସିବା ଶୈଳୀ ମାନେ କେମିତି? ମୁଁ ସିଧା ହେଇକି ବସିବି ନା ଏମିତି ଟିକେ ନଇଁକି ବସିବି ନା ଚେୟାରରେ ଲଦି?
ହଁ, ତ ସ୍ଲାଉଚିଂ ଯେଉଁଟା କୁହନ୍ତି, ଯେଉଁ ନୁଇଁକି ବସିବା, ସେଟା ଟୋଟାଲି ଭୁଲ। ଯେତେବେଳେ ବସିବା କଥା, ଆପଣ ସବୁବେଳେ ସିଟ୍ର ଏଜ୍ରେ ବସିବା କଥା। ସିଟ୍ର ଏଜ୍ରେ ବସିଲେ କ'ଣ ହୁଏ ନା, ଆପଣ ଷ୍ଟ୍ରେଟ୍ ବସିଲେ, ତ ଷ୍ଟ୍ରେଟ୍ ବସିଲେ, ସେମିତି ଗାଡ଼ି ଚଲେଇଲା ବେଳକୁ ବି ଆପଣ ଷ୍ଟ୍ରେଟ୍ ଚଲେଇବା କଥା, ଓକେ। ତ ଷ୍ଟ୍ରେଟ୍ ବସିଲେ କ'ଣ ହେବ ନା, ଆପଣ ସ୍ପାଇନ୍ ଷ୍ଟ୍ରେଟ୍ ରହିଲା ଆଣ୍ଡ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣ ତ ସ୍ଲାଉଚିଂ ପୋଜିସନ୍ରେ ବସିଲେ କିମ୍ବା ଆପଣ ଖଟ ଉପରେ ଯେମିତି ଶୋଇକି ବସି ପଡ଼ିଲେ, ସେତେବେଳେ ସବୁ ବ୍ୟାକ୍ ପେନ୍ ଗୁଡ଼ା ସବୁ ବାହାରିଥାଏ।
ଆପଣ ୟା ପୂର୍ବରୁ ଗୋଟେ ଜଙ୍କ ଫୁଡ଼୍ ଖାଇବା କଥା ବି କହିଲେ, ଜଙ୍କ ଫୁଡ଼୍ ଖାଇଲେ ଅଧିକା ହୁଏ। ତ ଏଠି ଦର୍ଶକ ଜାଣିବାକୁ ଚାହାନ୍ତି, ସାର୍, ମୁଁ ଗାଁରେ ରହୁଛି, ମୁଁ ସେସବୁ ଜିନିଷ ବେଶୀ ଖାଇପାରୁନି, ସେଗୁଡ଼ା ଜିନିଷ ବେଶୀ ସହରରେ ମିଳେ। ତ ମୁଁ ଗାଁରେ ରହିକି ବି ମୁଁ ଭାତ, ଶାଗ, ପନିପରିବା ସବୁ ଜିନିଷ ଖାଉଛି, ତଥାପି ମୋର ସାର୍ ପେନ୍ ଦେଖାଦେଉଛି।
ଓକେ, ଯେଉଁମାନେ ଗାଁରେ ଯେଉଁମାନେ ଥାଆନ୍ତି, ମୋଷ୍ଟ ପ୍ରୋବାବଲି ମୋ ପାଖକୁ ଯେତେ ସବୁ ଗାଁର ପେସେଣ୍ଟ ଆସନ୍ତି, ସେମାନେ ବହୁତ ପ୍ରକାରରେ ଭଲ ହିଁ ଥାଆନ୍ତି। ବହୁତ ମାନେ ଏତେ କିଛି ତାଙ୍କର କିଛି ପ୍ରୋବ୍ଲେମେଟିକ୍ ନଥାଏ, ତାଙ୍କର ଓବେସିଟି ନଥାଏ, ମାନେ ମୋଟାପା ନଥାଏ, ତାଙ୍କର କିଛି ଅସୁବିଧା ନଥାଏ। କିନ୍ତୁ ଗାଁରେ ଯେମିତିକି ବହୁତ ପେସେଣ୍ଟ ମାନେ କ'ଣ କରନ୍ତି, ଅଣଦେଖା ହେଇଯାଏ, ତାଙ୍କର ଟ୍ରିଟମେଣ୍ଟଟା ଅଣଦେଖା ହେଇଯାଏ। ବେଳେବେଳେ ଅଷ୍ଟିଓ ଆର୍ଥରାଇଟିସ୍ ଯେଉଁଟା କହୁଛୁ, ଆର୍ଥରାଇଟିସ୍ର ବି ଟାଇପ୍ସ ଅଛି। ତ ଆର୍ଥରାଇଟିସ୍ର ଟାଇପ୍ସ ଯେମିତିକି ଗୋଟେ ହେଉଛି ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟା ବାର୍ଦ୍ଧକ୍ୟ ଜନିତ, ଯେଉଁଟା ଏଜ୍ ହେଲା। ଆହୁରି ଆର୍ଥରାଇଟିସ୍ ଯେମିତି ଅଛି gouty arthritis, rheumatoid arthritis, rheumatic arthritis, okay। ସେଇ ଆର୍ଥରାଇଟିସ୍ ଗୁଡ଼ା କ'ଣ ହୁଏ ନା, ସବୁବେଳେ ଆପଣଙ୍କୁ ଯେଉଁ କମ୍ ଏଜ୍ରୁ ଜଣାପଡ଼ିଥାଏ ଆଣ୍ଡ କମ୍ ଏଜ୍ରୁ ତାର ଟ୍ରିଟମେଣ୍ଟ ବି ହେବା କଥା, ନହେଲେ କ'ଣ ଆଣ୍ଠୁଗଣ୍ଠି ଖରାପ ହେଇଯାଇଥାଏ। ବେଳେବେଳେ କ'ଣ କରନ୍ତି, ସବୁ ପେସେଣ୍ଟ କ'ଣ କରନ୍ତି, ତାଙ୍କ ଗାଁରେ ରହିଥାନ୍ତି, ତ ଗାଁରେ କୌଣସି ଜାଗାରୁ ଛୋଟ ମୋଟ ଦୋକାନରୁ ମେଡ଼ିସିନ ଖାଇକି, ପେନ୍ କିଲର୍ ଖାଇକି ସେମାନେ କ'ଣ କରନ୍ତି, ସେ ପେନ୍ଟାକୁ ଘଟେଇ ଦେଇଥାନ୍ତି। ସେଥିପାଇଁ କ'ଣ ହୁଏ ନା, ତାଙ୍କର ଜିନିଷଟା ଯେତେବେଳେ ଆମ ପାଖକୁ ଆସନ୍ତି ନା, ଅଲରେଡ଼ି ବଢ଼ିକି ଆସିଥାନ୍ତି ଆଉ ବହୁତ ପ୍ରୋବ୍ଲେମେଟିକ୍ ଥାଏ। ତ ସେମିତି ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ସବୁବେଳେ ଆସିକି ଦେଖେଇ ଦେବା କଥା ଡକ୍ଟରକୁ କି ତାଙ୍କର ଆର୍ଥରାଇଟିସ୍ର କଜ୍ଟା କ'ଣ।
ସାର୍, ଆପଣ ହେଉଛନ୍ତି ଡକ୍ଟର, ମୁଁ ହେଉଛି ଜର୍ଣ୍ଣାଲିଷ୍ଟ। ମୁଁ କିଛି କ୍ଷେତ୍ରରେ ଶୁଣିଛି, କିଛି ଲୋକମାନଙ୍କଠୁ ବି ଶୁଣିଛି, ସାର୍, ମୁଁ ଠିଆ ହେଇକି ପାଣି ପିଇଲେ ମୋ ଗୋଡ଼ ଯନ୍ତ୍ରଣା ବଢ଼ିବ କି ଆହୁରି?
ନୋ, ଟୋଟାଲି ମିଥ୍, ଏଇଟା ମିଛ କଥା। କେବେ ଏମିତି ହୁଏ ନାହିଁ କି ଛିଡ଼ା ହେଇକି ପାଣି ପିଇଲେ ଆପଣଙ୍କର ଆଣ୍ଠୁଗଣ୍ଠି ବଥା ହେବ। ଏଇଟା ଟୋଟାଲି ମିଛ କଥା। କେବେ କେମିତି କିଛି ନାହିଁ, ଭୁଲ ଜିନିଷ।
ଆଉ ଗୋଟେ ପ୍ରଶ୍ନ ସାର୍, ଶୀତ ଦିନ ଏବେ ବାହାରକୁ ବାହାରି ପାରୁନି, କେମିତି କରିବି ଯୋଗ କିମ୍ବା ଏକ୍ସରସାଇଜ?
ଓକେ, ଶୀତ ଦିନରେ ଆପଣ ଟୋଟାଲି, ଫାଷ୍ଟ ତ କଥା ହେଉଛି, ଭୁବନେଶ୍ୱରରେ ଯେଉଁ ଥଣ୍ଡା ପଡ଼ୁଛି ତାର କିଛି ମିନିଂ ହିଁ ନାହିଁ, ଓକେ। ତଥାପି ଆପଣ ଧର ଭାବୁଛନ୍ତି କି ଆପଣ ଶୀତ ଲାଗୁଛି, so you can do the exercise in your home। ଆପଣଙ୍କ ନିଜ ଘରେ ହିଁ କରନ୍ତୁ, ବେଲକନିରେ ବସିକି କରନ୍ତୁ, କିମ୍ବା ଆପଣ ଯେତେବେଳେ ଥଣ୍ଡା କମିଯାଉଛି। କିନ୍ତୁ ଏମିତି କିଛି ନାହିଁ କି ଏକ୍ସରସାଇଜ୍ ଥଣ୍ଡା ଟାଇମ୍ରେ କଲେ କିଛି ଆପଣଙ୍କୁ ଅସୁବିଧା ହେବ। ଯୋଗ କଲେ କ'ଣ, ଯୋଗ କଲେ କିମ୍ବା କୌଣସି ଏକ୍ସରସାଇଜ୍ କଲେ ବଡି ୱାର୍ମ ହିଁ ହେଇଥାଏ। ତ ଶୀତ ଦିନରେ ଉଲ୍ଟା ନିଜକୁ ଆକ୍ଟିଭ୍ ରହିଲେ ଆପଣଙ୍କର ଉଲ୍ଟା ଥଣ୍ଡା ହେବା, ଖାସ ହେବା, ବିଭିନ୍ନ ପ୍ରକାର ଯେଉଁ ରୋଗ ହେବାଟା କମିଥାଏ। ତ ହଁ, ତ ଆପଣ ଧର ଯେତେ ଏକ୍ସରସାଇଜ୍ କରିବେ, ଯେତେ ଭଲ ପନିପରିବା ଖାଇକି ରହିବେ, ତାହେଲେ ଆପଣ ବେଶୀ ହେଲ୍ଦି ରହିବେ, ରେଦର ଦେନ୍ ଆପଣ ଘରେ ଲୁଚିକି, ଥଣ୍ଡାରେ ଲୁଚିକି ରହିଲେ ଉଲ୍ଟା ଖରାପ।
ନନଭେଜକୁ ଇନକ୍ଲୁଡ଼ କରିହେବ କି ସାର୍?
ୟେସ୍, ନନଭେଜକୁ ଇନକ୍ଲୁଡ଼ କରିବା କଥା, କିଛି ମନା ନାହିଁ, ଇନକ୍ଲୁଡ଼ କରି ଖାଇବା କଥା।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, କିଛି ଦର୍ଶକ ଜାଣିବାକୁ ଚାହାନ୍ତି। ସାର୍, ମୋର ଗୋଡ଼ ଜୋରରେ ପେନ୍ ହେଉଛି, ମୁଁ ପାଖରେ ଥିବା ଗୋଟେ ମେଡ଼ିସିନ ଷ୍ଟୋରକୁ ଗଲି, ମୁଁ ସେଠି 15 ଟଙ୍କା 20 ଟଙ୍କା ଦେଇକି ଗୋଟେ ପେନ୍ କିଲର୍ ଖାଇଦେଲି, କ'ଣ ହେବ ସାର୍? କମିବ ନା ପୁଣି ସେଇଟା ବଢ଼ିବ 2-3 ଦିନ ପରେ?
ଓକେ, ସୋ ଫାର୍ଷ୍ଟ ଜିନିଷ ହେଉଛି 15 ଟଙ୍କା 20 ଟଙ୍କା ସେଟା ମ୍ୟାଟର୍ କରେନି, ମ୍ୟାଟର୍ କରୁଛି ଆପଣ ପେନ୍ କିଲର୍ ଖାଉଛନ୍ତି। ଓକେ, ସୋ ପେନ୍ କିଲର୍ ଖାଉଛନ୍ତି, ଆଣ୍ଠୁ ଗଣ୍ଠି ବଥା ଯେତେବେଳେ ହୁଏ, ସେତେବେଳେ ଆପଣ ଜାଣିବା କଥା କି ଆପଣଙ୍କ ଆଣ୍ଠୁ ଗଣ୍ଠି ବଥା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ ଅଛି। ଓକେ, ତ ଆପଣ ଧର ସବୁବେଳେ ଯାଇକି ସେମିତି ପେନ୍ କିଲର୍ ଖାଇବେ, ତ ଚାନ୍ସେସ୍ ଅଫ୍ ଆପଣଙ୍କର କିଡ଼ନୀ, ଲିଭର ଆଣ୍ଡ ହାର୍ଟ ଉପରେ ପ୍ରେସର ପଡ଼ିଥାଏ। ଯେତେ ଅଧିକ ଏଜ୍ରେ ଧର ଥିବେ, ତ ଅଲରେଡ଼ି ଆପଣଙ୍କ କିଡ଼ନୀ, ଲିଭର, ହାର୍ଟ ସବୁ ୱିକ୍ ଅଛି, ଆଣ୍ଡ ସେଥିରେ ଧର ଆପଣ ବିଭିନ୍ନ ପ୍ରକାର ଏଇସବୁ ପେନ୍ କିଲର୍ସ ଗୁଡ଼ା ଖାଇବେ, ତ ଚାନ୍ସେସ୍ ଥାଏ ବେଳେବେଳେ ଏଇଗୁଡ଼ା ସବୁ ଯେଉଁ ଆପଣଙ୍କ ଅର୍ଗାନ ଗୁଡ଼ା ଡ୍ୟାମେଜ୍ ହେବାର ଚାନ୍ସେସ୍ ଥାଏ। ତ କେବେ ବି ୱିଦାଉଟ୍ ଏନି କନସଲଟେସନ୍ ଏମିତି ମେଡ଼ିସିନ ଖାଇବା କଥା ନୁହଁ, ଓକେ।
ଆଉ ଗୋଟେ ସାର୍, କିଛି କ୍ଷେତ୍ରରେ ବି ଦେଖାଯାଏ, ଆମେ ଗୋଟେ ଦୋକାନକୁ ଚା ପିଇ ଯାଇଥିବା, ସେ ସାଇଡ଼୍ ଦୋକାନରେ ଲେଖା ହେଇଥିବ ଏଠାରେ ଆଣ୍ଠୁଗଣ୍ଠି ଯନ୍ତ୍ରଣାର ତୈଳ ମିଳେ। ଏଇଟା ଆପଣ ବି କେତେଥର ଦେଖିଥିବେ, ଲୋକ ବି ଦେଖିଛନ୍ତି। ସେ ତୈଳ ସାର୍ କ'ଣ ଆକ୍ଚୁଆଲି ମାରିଲେ କ'ଣ କମିଯିବ?
ଦେଖନ୍ତୁ, ସେମାନେ ଯେଉଁ ପ୍ରକାର ସବୁ ତୈଳ ଦେଉଛନ୍ତି ଆଜିକାଲି, ଆପଣ ହେୟାର ଅଏଲ୍ରେ ବି ବହୁତ ସେମିତି ଆସୁଛି, ଆଣ୍ଠୁଗଣ୍ଠି ବାତରେ ବି ସେମିତି ବହୁତ ଗୁଡ଼ା ଅଏଲ୍ ଆସୁଛି। ଦେଖନ୍ତୁ, ସେଗୁଡ଼ା ଆୟୁର୍ବେଦିକ ଅଏଲ୍, କିଛି ମନା ନାହିଁ, ଏକ୍ସଟର୍ନାଲ୍ ୟୁଜ୍ ପାଇଁ ବହୁତ ଅସୁବିଧା କିଛି।
ସାର୍, ସାଇଡ଼୍ରେ ସେଠି ଆୟୁର୍ବେଦିକ ଦୋକାନ ନଥିବ, ଅଲଗା ଗୋଟେ ଦୋକାନ ଥିବ, କିନ୍ତୁ ଲେଖା ହେଇଥିବ ଏଠାରେ ଆଣ୍ଠୁ।
ନା, ସେମିତି କିଣିକି ଖାଇବା କଥା ନୁହେଁ। ଧର ପ୍ରପର୍ ଆୟୁର୍ବେଦିକ ଦୋକାନ କ'ଣ ଅଛି କିମ୍ବା ହୋମିଓପାଥି ଦୋକାନ ଅଛି, ତ ଏକ୍ସଟର୍ନାଲ୍ ୟୁଜ୍ ପାଇଁ କୌଣସି ତୈଳର କିଛି ଅସୁବିଧା ନାହିଁ। କ'ଣ ପାଇଁ ଆପଣ ଧର ପେନ୍ଟା କମଉଛି ଧର କୌଣସି ତୈଳ, ଦେନ୍ it's okay. କିନ୍ତୁ ମନ ଇଚ୍ଛା ମେଡ଼ିସିନ କିଣିକି ଖାଇବାଟା କ'ଣ, ଏଟା ଦେହ ଭିତରକୁ ଯାଉଛି। ସେଟା ତ ଦେହ ଭିତରକୁ ଆପଣ ସର୍କୁଲେସନରେ ପଳେଇଲା, ବ୍ଲଡ଼ରେ ପଳେଇଲା, ଦେହ ଭିତରକୁ ପଳେଇଲା, ସେଗୁଡ଼ା ଖରାପ। ବାହାର ଏକ୍ସଟର୍ନାଲ ୟୁଜ୍ is okay, ଧର କିଛି ପ୍ରୋବ୍ଲେମ୍ କରୁନାହିଁ ଆପଣଙ୍କୁ। କିନ୍ତୁ ଏମିତି ସେମିତି ଯାଇକି ଯେଉଁ ଛୋଟ ମୋଟ ଦୋକାନ, ପାନ ଦୋକାନରୁ ଯାଇକି ସେ ତୈଳ କିଣିକି ସେଗୁଡ଼ା ୟୁଜ୍ କରନ୍ତୁ।
ଆଉ ଗୋଟେ କ୍ଷେତ୍ରରେ ସାର୍ ଦେଖାଯାଏ ଆଣ୍ଠୁଗଣ୍ଠି ଯନ୍ତ୍ରଣା ସହ ପାଦ ଟିକେ ଫୁଲି ଫୁଲି ଥାଏ କିମ୍ବା ଆଣ୍ଠୁ ଜାଗାରୁ ଫୁଲିକି ଥାଏ। ଏ ଯେଉଁ ଫୁଲିବା ସମସ୍ୟାଟା କାହିଁକି?
ଦେଖନ୍ତୁ, ଆଣ୍ଠୁ ଫୁଲିବାର ବହୁତ ପ୍ରକାର କଜ୍ ଥାଏ, ଠିକ୍ ଅଛି। ବୁଝିବାକୁ ଗଲେ ବହୁତ ଜିନିଷ ଅଛି। ଯେମିତିକି ଧର ଆଣ୍ଠୁ ଫୁଲେଇବାରେ ଧର କଜ୍ ହେଇଛି, ଆପଣ ଧର ବହୁତ ଦିନରୁ ପେନ୍ କିଲର୍ ଖାଇ ଆସୁଛନ୍ତି ଏମିତି ମନ ଇଚ୍ଛା ସାଇଡ଼ରୁ କିଣିକି, ଆପଣ କିଡ଼ନୀ ଉପରେ ଏଫେକ୍ଟ ହେଉଛି ବୋଲି ଆପଣ ଦେହରୁ ସେତିକି ଜଳୀୟ ଅଂଶ ବାହାରୁନି ପରିସ୍ରା ବାଟେ, ତ ସେଥିପାଇଁ ବି ଗୋଡ଼ ଫୁଲିଥାଏ। ଆଉ ବେଳେବେଳେ କ'ଣ ହେଇଥାଏ ନା, ଇନଫ୍ଲାମେସନ୍ ପାଇଁ ଦେହରେ ଆଣ୍ଠୁଗଣ୍ଠି ବଥା ହେଇଛି, ଇନଫ୍ଲାମେସନ୍ ମାନେ ଦେହର ସେଇ ଯେଉଁ ସାଇନୋଭିଆଲ ଅର୍ଗାନ ଗୁଡ଼ା ଥାଏ, ସେଗୁଡ଼ା ସବୁ ଫୁଲି ଯାଇଥାଏ। ଫୁଲିଗଲେ କ'ଣ ନା ଆଣ୍ଠୁଗଣ୍ଠି ଫୁଲିବା ଷ୍ଟାର୍ଟ କରେ। ଓକେ, ପାଦ ବି ଫୁଲିଥାଏ। କ'ଣ ପାଦ ଫୁଲିବାର କଜ୍ ହେଉଛି, ମେନ୍ ହେଉଛି ଆପଣଙ୍କ ଦେହଟା ତିଆରି ହେଇଛି କେଉଁଥିରେ? Mainly 70% is water, ତ ପାଣି। ତ ପାଣି ଧର ଦେହରୁ ବାହାରୁନି, ତ ପାଣି ତ କେଉଁଠି ଯାଇକି ଜମିବ? ତ ଗ୍ରାଭିଟି ହିସାବରେ କେଉଁଠି ରହିବ? ଯେଉଁଟା ସବୁଠୁ ତଳେ ରହିବ। ତ ପାଦ ତଳ ଫୁଲିବା କିମ୍ବା ଆଣ୍ଠୁଗଣ୍ଠି ଫୁଲିବାଟା କମନ୍ ସେଥିପାଇଁ।
ଆଉ ଗୋଟେ କ୍ଷେତ୍ରରେ ସାର୍ ଯେମିତିକି ଦେଖାଯାଏ, ଯେଉଁ ପାଦ ଫୁଲିବା କଥା କହୁଛନ୍ତି, ପାଦ ଫୁଲିବା ପାଇଁ ବି ବାହାରେ ମେଡ଼ିସିନ ମିଳୁଛି। ସେଇଟା ଆଣ୍ଠୁଗଣ୍ଠି ଯନ୍ତ୍ରଣାରେ ଯିବ ନା ତା ପାଇଁ କିଛି ଅଲଗା ମେଡ଼ିସିନ ଥାଏ ଯେଉଁ?
ତା ପାଇଁ ଅଲଗା ମେଡ଼ିସିନ୍ସ ଥାଏ। ଆଣ୍ଠୁଗଣ୍ଠି ଯନ୍ତ୍ରଣା ପାଇଁ ଧର ପାଦ ଫୁଲୁଛି, ସେଥିପାଇଁ ମୁଁ ଅଛି। କିନ୍ତୁ ଆଣ୍ଠୁଗଣ୍ଠି ବଥା ନାହିଁ, କିନ୍ତୁ ଆପଣ ପାଦ ଫୁଲୁଛି, ତାମାନେ ଆପଣ କିଡ଼ନୀ ରିଲେଟେଡ୍ ପ୍ରୋବ୍ଲେମ୍ ଅଛି।
ଆମର କିଛି ଲୋକମାନଙ୍କର କମନ୍ କଥା ଥାଏ, ମୋର ଆଣ୍ଠୁଗଣ୍ଠି ଯନ୍ତ୍ରଣା ହେଉଛି, ମୋତେ ବାତ ହେଇଛି। ସାର୍, ବାତ ଆଉ ଆଣ୍ଠୁଗଣ୍ଠି ଯନ୍ତ୍ରଣା?
ଶୁଣନ୍ତୁ, ବାତଟାକୁ ପୁରାପୁରି ଟୋଟାଲି ମାନେ ଗୋଟେ ମିଶେଇକି କହିଦେଇଛନ୍ତି। ଯେମିତି ମୁଁ କହିଲି, ଆର୍ଥରାଇଟିସଟା ହେଉଛି ବାତ। ଓକେ, ଇଂଲିଶରେ ଆର୍ଥରାଇଟିସଟା ହେଉଛି ବାତ। କିନ୍ତୁ ବାତର ପୁଣି ଟାଇପ୍ସ ଅଛି। ଓକେ, ଆର୍ଥରାଇଟିସର ଟାଇପ୍ସ ଅଛି। ଯଦି ଅଷ୍ଟିଓ ଆର୍ଥରାଇଟିସ୍, ଅଷ୍ଟିଓ ଆର୍ଥରାଇଟିସ୍ ମାନେ ବୟସ ହେଲେ, ବୁଢ଼ା ବୟସ ହେଲେ ଆପଣଙ୍କର ସେ ଜିନିଷଟା ହେବ, ସେଟାକୁ ଅଷ୍ଟିଓ ଆର୍ଥରାଇଟିସ୍ କୁହନ୍ତି। କିନ୍ତୁ ଗୋଟେ ହେଉଛି ଆପଣଙ୍କ ରିମାଟଏଡ୍ ଆର୍ଥରାଇଟିସ୍। ରିମାଟଏଡ୍ ଆର୍ଥରାଇଟିସ୍ ମାନେ ସେଟା ଗୋଟେ ରୋଗ। ରିମାଟିକ୍ ଆର୍ଥରାଇଟିସ୍ ସେଟା ଗୋଟେ ରୋଗ। ଗାଉଟି ଆର୍ଥରାଇଟିସ୍ ସେଟା ଗୋଟେ ରୋଗ। ଓକେ, ସୋରିଆଟିକ୍ ଆର୍ଥରାଇଟିସ୍ ସେଟା ଗୋଟେ ରୋଗ। ସେ ରୋଗ ପାଇଁ ଆପଣଙ୍କ ଆଣ୍ଠୁ ଖରାପ ହେଇଯିବ, ୟଙ୍ଗ ଏଜ୍ରୁ ଆଣ୍ଠୁ ଖରାପ ହେଇଯିବ। କିନ୍ତୁ ଅଷ୍ଟିଓ ଆର୍ଥରାଇଟିସ୍ ସବୁବେଳେ କ'ଣ ହୁଏ ନା ଓଲ୍ଡ ଏଜ୍ରେ ହୁଏ। ବୟସ ହେଲେ ଆପଣଙ୍କ ଆଣ୍ଠୁଟା ଖରାପ ହେଇଯିବ।
ସାର୍, ଯଦି ମୁଁ ଠିକ୍ ଟାଇମ୍ରେ ତାକୁ ଟ୍ରିଟମେଣ୍ଟ ନ କରିବି, କ'ଣ ଅବସ୍ଥା ହେବ ଆଗକୁ?
ଦେଖନ୍ତୁ, ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ ନ କଲେ ତ ଫାର୍ଷ୍ଟ ହେଉଛି, ଯେତେବେଳେ ବି ଏସବୁ ପ୍ରୋବ୍ଲେମ୍ ହେଉଛି, ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଧର ଆପଣଙ୍କ ବାତ ରୋଗ ଅଛି, ଯେଉଁଟାକି କହୁଛି ବାତ ରୋଗରେ ଯେମିତିକି ଆପଣ arthritis, psoriatic, other than osteoarthritis, ମାନେ ବାର୍ଦ୍ଧକ୍ୟଜନିତ ରୋଗକୁ ଛାଡ଼ିଦେଲେ, ଅଷ୍ଟିଓ ଆର୍ଥରାଇଟିସ୍ ଛାଡ଼ିଦେଲେ, ବାକି ରୋଗ ଗୁଡ଼ା ଧର ଅଛି, ତ ଆପଣଙ୍କୁ ଟ୍ରିଟମେଣ୍ଟ ୟଙ୍ଗର ଏଜ୍ରୁ କରିବାକୁ ପଡ଼ିବ। ୟଙ୍ଗର ଏଜ୍ରୁ ନ କଲେ ଆପଣ ଆଣ୍ଠୁଗଣ୍ଠି ବୁଢ଼ା ଲୋକଙ୍କ ଭଳିଆ ଆଣ୍ଠୁଗଣ୍ଠି ଆପଣଙ୍କର କମ୍ ଏଜ୍ରୁ ହେଇଯିବ। ଓକେ, ଆଉ ବୟସ ଜନିତ ଯେତେବେଳେ ରୋଗ ହେଉଛି, ସେତେବେଳେ ଆପଣଙ୍କୁ ବହୁତ ଜିନିଷ ମାନିବାକୁ ପଡ଼େ। ଯେମିତି ଆମ ପାଖକୁ ପେସେଣ୍ଟ ଆସନ୍ତି, grade 1, grade 2, grade 3, grade ମାନେ ଚାରିଟା ଷ୍ଟେଜ୍ ଥାଏ ଅଷ୍ଟିଓ ଆର୍ଥରାଇଟିସ୍ର। ତ ସେମିତି ଗ୍ରେଡ୍ 1, ଗ୍ରେଡ୍ 2 ଷ୍ଟେଜ୍ରେ ଯେତେବେଳେ ପେସେଣ୍ଟ ଆସନ୍ତି, ଆମେ ସେମାନଙ୍କୁ କ'ଣ କରୁ, ବିଭିନ୍ନ ପ୍ରକାର ଔଷଧ ଦେଇକି ଜଳୀୟ ଅଂଶ ବଢ଼ିବା ପାଇଁ, ଜଳୀୟ ଅଂଶ କମିବା ପାଇଁ, ସେମିତି ବହୁତ ପ୍ରକାର ମେଡ଼ିସିନ ଅଛି। କାର୍ଟିଲେଜ୍ ଯେମିତି ନ ଖରାପ ହେଇଯାଉ, ତା ପାଇଁ ବହୁତ ପ୍ରକାର ଟ୍ରିଟମେଣ୍ଟ କରିଥାଉ। କିନ୍ତୁ ଯେତେବେଳେ ଗ୍ରେଡ୍ 3 ଆଣ୍ଡ ଗ୍ରେଡ୍ 4 ଷ୍ଟେଜ୍କୁ ପଳାନ୍ତି, ଯେତେବେଳେ ଆଡ଼ଭାନ୍ସ ଷ୍ଟେଜ୍କୁ ପଳାଇ ଆସିଛନ୍ତି, ସେତେବେଳେ ଆମେ କ'ଣ କରୁ, ଅପରେସନ୍ ପାଇଁ ତାଙ୍କୁ କହିଥାଉ।
ଅପରେସନ୍ ସାର୍ ଯେଉଁ କଥା କହିଲେ, ସେଇଟା ଆଣ୍ଠୁ ଯେଉଁ ସର୍ଜରୀ କଥା କହୁଛନ୍ତି, ସେଇଟା ହେବ ନା କ'ଣ? ମାନେ ଗୋଟେ ଲୋକର ଧର 10 ବର୍ଷ 15 ବର୍ଷ ହେଲା ତାର ଯନ୍ତ୍ରଣା ହେଉଛି, ସେ ବାହାରୁ ମେଡ଼ିସିନ ଖାଇକି ରହୁଥିଲା ସେମିତି। ତ ତାପରେ ଯେତେବେଳେ ଆପଣଙ୍କ ପାଖକୁ ସେ ଦେଖେଇବାକୁ ଆସୁଛି, ଆପଣଙ୍କ ପାଖରେ ଆଉ ମେଡ଼ିସିନ ନାହିଁ, ତାହେଲେ କେମିତି ସେ ସାର୍ କ୍ୟୁର୍ ହେଇପାରିବ? 15 ବର୍ଷ ହେଇସାରିଲାଣି।
ଓକେ, ମୋ ପାଖରେ ଯେଉଁ ପେସେଣ୍ଟ ମାନେ ବି ଆସନ୍ତି, ମୁଁ ସେମିତି ହଠାତ୍ କରିକି କ'ଣ ପାଇଁ କି ତାଙ୍କ ଏକାଥରେ ଜମ୍ପ କରିଯାଏନି। ଓକେ, ଫାର୍ଷ୍ଟ ମୁଁ ପ୍ରେସକ୍ରିପସନ୍ ଦେଖେ। ପ୍ରେସକ୍ରିପସନ୍ ଦେଖିଲି, ଧର ପ୍ରେସକ୍ରିପସନ୍ରେ ପ୍ରପର୍ ୱେରେ କୌଣସି ଡକ୍ଟରକୁ ଦେଖିକି ସେ ଧର ମେଡ଼ିସିନ୍ସ ଖାଇଛନ୍ତି ଆଜି ପର୍ଯ୍ୟନ୍ତ, ତାହେଲେ ହଁ, ଠିକ୍ ଅଛି, ଜଣେ ଡକ୍ଟରକୁ ଦେଖେଇଲେ, ପ୍ରପର୍ ୱେରେ ମେଡ଼ିସିନ ଖାଇଛନ୍ତି। ତାପରେ ବି ଧର ସେଇ ମେଡ଼ିସିନ ମୁଁ ବି ଲେଖିଥାନ୍ତି, ତାହେଲେ ସେ ମେଡ଼ିସିନ ଧର ମୁଁ ଦେଖିଲି 10 ବର୍ଷ ହେଲାଣି ସେ ଅଲରେଡ଼ି ଖାଇସାରିଛନ୍ତି, କିଛି କମୁନାହିଁ, ସେତେବେଳେ ମୁଁ ସର୍ଜରୀ ପାଇଁ ଆଡ଼ଭାଇସ୍ କରେ। କିନ୍ତୁ ଧର ଗୋଟେ ପେସେଣ୍ଟ ଖାଲି ଗାଁରୁ କିଣି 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 ଇଆଡ଼ୁ ସିଆଡ଼ୁ ଖାଇଛି, ତା ମାନେ ତାର ପ୍ରପର୍ ଟ୍ରିଟମେଣ୍ଟ ହେଇନି। ତ ପ୍ରପର୍ ଟ୍ରିଟମେଣ୍ଟ କରିଲେ ମେ ବି କମିଯାଇପାରେ। ତ ସେଥିପାଇଁ ମୁଁ କ'ଣ କରେ, ତାଙ୍କୁ ପୁଣି ଆଉଥରେ କୁହେ କି ଆପଣ ଟିକେ ୱେଟ୍ କରନ୍ତୁ, ମୋ ମେଡ଼ିସିନ ଖାଇକି ଦେଖନ୍ତୁ, ଧର କମିଗଲା ତ ୱେଲ୍ ଆଣ୍ଡ ଗୁଡ୍, ନ କମିଲା ଧର ତାହେଲେ ଆମେ ସର୍ଜରୀ ବିଷୟରେ ଡିସ୍କସ୍ କରିବା।
ତ ଦର୍ଶକ ବନ୍ଧୁ, ଯଦି ଆପଣ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓରେ ସାର୍ଙ୍କ ନମ୍ବର ଦେବି, ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ସାର୍, ଆଉ ଗୋଟେ ଦର୍ଶକଙ୍କ ପ୍ରଶ୍ନ ଥିଲା, ଶେଷ ପ୍ରଶ୍ନ ସେଇଟା। ଆମେ ଜିମ୍ କଲାବେଳେ ସାଧାରଣତଃ ପେନ୍ ହୁଏ। ମୁଁ ଏମିତି ଗୋଟେ ମସଲ୍ ଉଠେଇଲା ବେଳକୁ ପେନ୍ ହୁଏ, କିମ୍ବା ଏକ୍ସରସାଇଜ୍ କରୁଛି, ଏକ୍ସରସାଇଜ୍ କଲାବେଳେ ଆଣ୍ଠୁ ଏଇଠୁ ଯନ୍ତ୍ରଣା ହେଉଛି। ଅଲଗା କେତେବେଳେ ହେଉନି, ଜିମ୍ କଲାବେଳେ ହେଉଛି, କିମ୍ବା ମୁଁ ପଡ଼ିଆରେ ହାଲକା ହାଲକା ରନିଂ କରୁଛି, ସେଇ ଟାଇମ୍ରେ ଦେଖାଯାଉଛି।
ଓକେ, ତ ଯେତେବେଳେ ଆପଣ ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ଯେଉଁଟା ଆପଣ ଜିମ୍ କଲାବେଳେ ଯେଉଁ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ଜିମ୍ କରିଲା ବେଳେ ଆପଣ ଗୋଟେ ଜିନିଷ ଜାଣିଥିବେ, ଦୁଇ ପ୍ରକାର ପେନ୍ ଥାଏ। ଗୋଟେ ହେଉଛି ସୁଇଟ୍ ପେନ୍। ସୁଇଟ୍ ପେନ୍ ମାନେ କୌଣସି ପ୍ରକାର ଏକ୍ସରସାଇଜ୍ କରୁଛନ୍ତି, କିଛି କରୁଛନ୍ତି, ତ ଅବଭିୟସଲି ଏକ୍ସର୍ସନ୍ ହେଲା, ଆପଣଙ୍କ ଦେହ ଟିକେ ହାତ ବଥା ରହିବ, ଯେଉଁଟାକି ସୁଇଟ୍ ପେନ୍ କୁହନ୍ତି। ଆପଣ ଯିଏ ବି ଜିମ୍ କରୁଥିବେ ତାଙ୍କୁ ପଚାରିବେ, ସେମାନେ ଗୋଟେ ସୁଇଟ୍ ପେନ୍ ରୁହେ। ଏକ୍ସରସାଇଜ୍ କରିକି ଆସିଲେ ତାଙ୍କ ଦେହ ହାତ ଟିକେ ଟିକେ ବଥା ହେଲା। ତା ପାଇଁ କେବେ ବି ଟେନସନ୍ ନେବା କଥା ନୁହେଁ। କ'ଣ ପାଇଁ? ସେଟା ହେଉଛି ବଡ଼ିର ମସଲ୍ ଫ୍ୟାଟିଗ୍ ହେଉଛି, ମାନେ ମସଲ୍ଟା ଥକି ଯାଉଛି ବୋଲି। ଯେମିତି ଆପଣ ବହୁତ ଡେରି କାମ କରି ଛିଡ଼ା ହେଇକି କାମ କରି ନେଇଛନ୍ତି, ସେଥିପାଇଁ ଆପଣ ଆଣ୍ଠୁ ଗଣ୍ଠି ବଥା ହେଲା, ତ ତା ମାନେ ନୁହେଁ ଯେ ଆପଣଙ୍କୁ କିଛି ରୋଗ ହେଇଯାଇଛି। କିନ୍ତୁ ଆପଣ ଗୋଟେ ଛୋଟ କାମ କରୁଛନ୍ତି, ଆକ୍ୟୁଟ୍ ପେନ୍ ହେଉଛି, ତା ମାନେ ଆପଣଙ୍କ ଆଣ୍ଠୁରେ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ଗଣ୍ଠିରେ କିଛି ପ୍ରୋବ୍ଲେମ୍ ଅଛି। ସେଟା ଅବଭିୟସଲି ଆସି କୌଣସି ଡକ୍ଟରକୁ ଆଣିକି ଦେଖେଇବା କଥା।
ନିଶ୍ଚୟ ସାର୍, ଆମ ପ୍ରଶ୍ନର ଉତ୍ତର ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କିନ୍ତୁ ଶେଷରେ ଗୋଟିଏ ପ୍ରଶ୍ନ, ଦର୍ଶକ ତ ଆପଣଙ୍କ ପାଖକୁ ଆସିବେ, ନମ୍ବର ବି ଦେଇଦେବି, ସେମାନେ ଶୀତ ଦିନ ଘରୋଇ ଉପଚାର କ'ଣ କରିପାରିବେ?
ଶୀତ ଦିନରେ ଘରୋଇ ଉପଚାର ଧର ମୁଁ କହିବି ତ ଆପଣ ଧର ବୟସ ଜନିତ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଫାଷ୍ଟ ତ ଆପଣଙ୍କ ଯେଉଁ ଆଣ୍ଠୁଗଣ୍ଠି ଯେଉଁ ବାତ ରୋଗ ଅଛି, ତା ପାଇଁ ଆପଣ ଯାହା ଔଷଧ ପ୍ରପରଲି ଖାଉଛନ୍ତି ଖାଆନ୍ତୁ। ଓକେ, ସେକେଣ୍ଡ ଜିନିଷ ହେଉଛି ଗରମ ପାଣିର ସେକ ଦିଅନ୍ତୁ। ଯେଉଁମାନେ ଟିକେ ଏଜେଡ଼ ଅଛନ୍ତି, ଯେଉଁମାନଙ୍କ ଆଣ୍ଠୁ ବେଶୀ ଫୁଲିକି ଅଛି, ସେମାନେ ଆଣ୍ଠୁର ପଛ ଭାଗରେ ସେକ ଦିଅନ୍ତୁ। ଆଉ ଯେଉଁମାନଙ୍କର ଆଣ୍ଠୁ ବେଶୀ ଫୁଲାଫୁଲି ହେଇନି, ସେମାନେ ଆଣ୍ଠୁର ସାମ୍ନା ଭାଗରେ ସେକ ଦେଇପାରିବେ। ସେକେଣ୍ଡ ଜିନିଷ ହେଉଛି ଆଣ୍ଠୁରେ ନର୍ମାଲ ଘରର ରେମିଡ଼ି ହେଉଛି କୌଣସି ପ୍ରକାରର ଗୋଟେ ଟବ୍ରେ ଟିକେ ଲୁଣ ପକାଇକି ନଖ ଉଷୁମ ପାଣି କରି ଗୋଡ଼କୁ ଟିକେ ବୁଡ଼ାନ୍ତୁ। ତ ସେଥିରେ ଆପଣଙ୍କ ଯେଉଁ ଆଣ୍ଠୁ ଫୁଲାଟା କହୁଥିଲେ ସେଟା କମିବ। ଆଣ୍ଡ ଯେତେ ପ୍ରକାରର exercise, morning and evening walk try କରନ୍ତୁ। ଏମିତି ଘରେ ଲେଥାର୍ଜିକ୍ ହେଇକି ବସନ୍ତୁ ନାହିଁ ଆଣ୍ଡ ପ୍ରପର୍ ଫୁଡ଼ିଂ ନିଅନ୍ତୁ।
କ'ଣ କ'ଣ ଖାଇବା, ଯେଉଁ ଫୁଡ଼ିଂ କଥା?
ଖାଇବାରେ ମୁଁ ସବୁବେଳେ କୁହେ ଗ୍ରୀନ୍ ଭେଜିଟେବଲ୍ସ। ଗ୍ରୀନ୍ ଭେଜିଟେବଲ୍ସ, ବହୁତ ପ୍ରକାର ଗ୍ରୀନ୍ ଭେଜିଟେବଲ୍ସ ଅଛି, ଯେମିତିକି ଶାଗ ଖାଇବା। ଶାଗ ବେଷ୍ଟ, ଶାଗଠୁ ଭଲ କିଛି ନାହିଁ। ଧର ନନଭେଜ୍ ଖାଉଛନ୍ତି ତ ଆପଣ କ'ଣ କରିବେ? ଚିକେନ୍, ମାଛ। ମାଛ is a best, ଯେଉଁଟାକି ଆପଣ ଖାଇବା କଥା। ତାପରେ ନେକ୍ସଟ ହେଉଛି ନନଭେଜ୍, ଭେଜିଟେରିଆନ୍ ଗଲେ ଏଇ ଯେଉଁ ପନିର ଖାଇପାରିବେ, ବିଭିନ୍ନ ପ୍ରକାର ଡାଲି ଖାଇପାରିବେ, ଓକେ, ଯେଉଁଟାକି ପ୍ରୋଟିନିୟସ୍ ଫୁଡ଼୍ ଥାଏ। ତାମାନେ ସୋୟା ଫୁଡ଼୍ ବଗେରା ଖାଇପାରିବେ। ଆଉ ଥଣ୍ଡା ଟାଇମ୍ରେ କ'ଣ ହୁଏ ନା, ବହୁତ ପ୍ରକାରର ଯେଉଁ କଲିଫ୍ଲାୱାର, ଯେଉଁଟାକି ଫୁଲକୋବି କହୁଛୁ, ବନ୍ଧାକୋବି କହୁଛୁ, ସେଗୁଡ଼ା ସବୁ ମିଳେ, ଗାଜର ମିଳେ, ବିଟ୍ ମିଳେ। ସେଗୁଡ଼ା ଖାଇଲେ ଆପଣଙ୍କ ଦେହ ପାଇଁ ବହୁତ ଭଲ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର ଦିବ୍ୟ ସିଂ ଦାସଙ୍କ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ମୁଁ କମେଣ୍ଟ ବକ୍ସରେ ଆଡ୍ରେସ୍ କିମ୍ବା ଡିସପ୍ଲେରେ ଆମର ଆଡ୍ରେସ୍, ଫୋନ୍ ନମ୍ବର ଦେଇଦେବି। ଆପଣ ବି ଆସିକି ସାର୍ଙ୍କୁ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାର ପ୍ରପର୍ କେୟାର ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।